ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ଆଉ ସମସ୍ତେ ନିହାତି ଭଲରେ ଥିବେ ବୋଲି ଆଶା। ତ ଆଜି ମୁଁ ଆସିଯାଇଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ଆଜି ଆମେ ବନେଇବା ଗୁଗୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ମୁଁ ଯେମିତିକି କହିଥିଲି ହୋମମେଡ଼୍ ଗୁଗୁନି ବନେଇବା। ହୋମମେଡ଼୍ ଗୁଗୁନି ବନେଇବା ପାଇଁ ବୋଲିକିରି ମୁଁ ଚଣାଟାକୁ ପୁରାପୁରି ରାତି ସାରା ବତୁରେଇକି ରଖିଥିଲି। ବତୁରେଇ ସାରିଲା ପରେ 2ରୁ 4ଟା ସିଟି ଦେଇକି ମୁଁ ତାକୁ ଭଲସେ ସିଝେଇ ଦେଇଛି। ସିଝେଇଲା ବେଳକୁ ମୁଁ ଅଳ୍ପ ଟିକେ ଖାରର ୟୁଜ୍ କରିଥିଲି। ଆପଣମାନଙ୍କ ପସନ୍ଦ ଅନୁସାରେ ପକାଇବେ, ନାଇଁ ଯଦି ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ଚଣାଟାକୁ ଭଲସେ ସିଝେଇବା ଦରକାର, ଯେମିତିକି ହାତରେ ଚିପିଲେ ପୁରା ସଫ୍ଟ ଲାଗୁଥିବ, ସେତିକି ତାକୁ ସିଝେଇବେ ଭଲସେ। ତା ପର ପ୍ରୋସେସିଂଟା ଆମେ ଏଥର ତରକାରୀ ବସାଇବା। ତରକାରୀ ବସାଇବା ପାଇଁ ବୋଲିକିରି ମୁଁ ସୋରିଷ ତେଲର ୟୁଜ୍ କରିଛି। ଆପଣମାନଙ୍କୁ ଯଦି ସୋରିଷ ତେଲ ପସନ୍ଦ ନୁହଁ, ତାହେଲେ ଆପଣମାନେ ରିଫାଇନ୍ ଅଏଲ୍ର ବି ୟୁଜ୍ କରିପାରିବେ। 2 ବଡ଼ ଚାମଚ ସୋରିଷ ତେଲ ପକାଇଛି। ସେଥିରେ ଅଳ୍ପ ଟିକେ ଜିରା ଆଉ ସୋରିଷ ଦେଇଛି। ସେଇଟା ଭଲସେ ଯେତେବେଳେ ଚଟକିଯିବ ବା ଆମର ଫୁଟିଯିବ, ତାପରେ ମୁଁ ସେଥିରେ ପିଆଜଟା ପକାଇ ଦେଇଛି। ପିଆଜ ମୁଁ 2ଟା ପିଆଜର ୟୁଜ୍ କରିଛି। ଆପଣମାନଙ୍କ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ପିଆଜଟାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ସେତିକି ଭିତରେ ଆମେ ପିଆଜ, ଧନିଆ ପତ୍ର ଟିକେ କାଟିକି ପ୍ରିପେୟାର କରି ରଖିଦେଇଥିବା। କଞ୍ଚା ଲଙ୍କା ଟିକେ ଫାଇନଲି ଚପ୍ କରିବା, କିନ୍ତୁ ଛୁଆମାନେ ଯଦି ଖାଉଥାନ୍ତି ତାହେଲେ ଆପଣମାନେ କଞ୍ଚା ଲଙ୍କାଟାକୁ ସ୍କିପ୍ କରିପାରିବେ। ତ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି ନିହାତି ଭାବରେ କହିବେ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ପିଆଜଟା ଟିକେ ପିଙ୍କ ହେଇଗଲାଣି। ଏଥର ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ହଳଦୀ ଗୁଣ୍ଡ ପକାଇବାର ଗୋଟେ 2-3 ଥର ଘାଣ୍ଟି ସାରିଲା ପରେ ଆମେ ସେଥିରେ ଆମର ଚଣା ପକାଇଦେବା। ଚଣା ପକାଇକିରି ଗୋଟେ 5 ମିନିଟ୍ ତାକୁ ଆମେ ଫ୍ରାଏ ହେବା ପାଇଁ ଦେବା, କାହିଁକିନା ଫ୍ରାଏ କଲେ ସୋରିଷ ତେଲରେ ଯଦି ଆମେ ଚଣାଟାକୁ ଫ୍ରାଏ ଟିକେ ଅଳ୍ପ ଫ୍ରାଏ କରିବା, ତାହେଲେ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଇଛି। ମୁଁ ଏଥିରେ କଞ୍ଚା ପାଣିର ୟୁଜ୍ କରିଛି, କିନ୍ତୁ ଆପଣମାନଙ୍କୁ ଯଦି ଝଟପଟ ଦରକାର ତାହେଲେ ଆପଣ ପାଣି ଫୁଟେଇକି ସେଇଥିରେ ୟୁଜ୍ କରିବେ। ତ ଲୁଣ ତାପରେ ପକାଇଦେବା। ଲୁଣଟା ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ପକାଇବେ। ମୁଁ ଏଥିରେ କଞ୍ଚା ଲଙ୍କାର ୟୁଜ୍ କରିନି, କାହିଁକିନା ମୋ ଝିଅ ଖାଇବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇନି। ତ ଆମେ ଏଥିରେ ଆମର ଶୁଖିଲା ଲଙ୍କାର ଗୁଣ୍ଡ ପକାଇଦେବା। ମୋର ଏଇଟା ହୋମମେଡ଼୍ ଗୁଣ୍ଡ, ସେଥିପାଇଁ ମୁଁ ଅଳ୍ପ ପକାଇଛି। ଯଦି ଆପଣମାନେ କିଣା ପକାଉଥିବେ ତାହେଲେ ଟିକେ ଅଧିକା ପକାଇବେ। ପକାଇ ସାରିଲା ପରେ ଅଦା ଆଉ ରସୁଣକୁ ମୁଁ ଛେଚିକିରି ରଖିଥିଲି। ଏଇଥିରେ ମୁଁ ଛେଚା ରସୁଣ ଆଉ ଅଦା ୟୁଜ୍ କରିଛି। ଆପଣମାନେ ତ ମୋର ରେସିପି ଯଦି ଦେଖୁଥିବେ ନିହାତି ଭାବରେ ଜାଣିଥିବେ ମୁଁ ବେଶୀରେ ଛେଚା ହିଁ ୟୁଜ୍ କରେ, କାହିଁକିନା ଛେଚାର ବାସ୍ନାଟା ବହୁତ ହି ବଢ଼ିଆ ଆସେ ଆଉ ଫ୍ରେଶ୍ ବି ଲାଗେ। ସେଥିପାଇଁ ମୁଁ ଛେଚା ଅଦା ରସୁଣ ଏଥିରେ ପକାଇଦେଲି। ତାପରେ ଚାଉଳ ଅଳ୍ପ ଟିକେ ମୁଁ ବତୁରେଇକି ରଖିଥିଲି, ଗୋଟେ 2 ଚାମଚ ଚାଉଳ ବତୁରେଇକି ରଖିଥିଲି। ଆମର ଫୁଟିଲା ଭିତରେ ଆମେ ତାକୁ ଭଲସେ ବାଟିଦେବା। ବାଟିକିରି ସେଥିରେ ଦେଇଦେବା। ଚାଉଳ ବଟା ଦେବାର ଗୋଟେ 10 ମିନିଟ୍ରୁ 15 ମିନିଟ୍ ଆପଣ ଭଲସେ ଫୁଟେଇବେ, ତାପରେ ତାକୁ ଓହ୍ଲେଇବେ। ମସଲା ଗୁଣ୍ଡ ନିଜ ଇଚ୍ଛା ଅନୁସାରେ ଦେବେ, କିନ୍ତୁ ମୁଁ ମସଲା ଗୁଣ୍ଡର ୟୁଜ୍ କରିନି। ତାପରେ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପୁରାପୁରି ଫାଇନଲି କଟା ହେଇଗଲା। ଆଉ ଲେମ୍ବୁ ଆମର କାଟିକିରି ମୁଁ ରଖିଦେଇଛି। ଦେଖନ୍ତୁ, ଲେମ୍ବୁଟାକୁ କାଟିଦେବା। ଲେମ୍ବୁ କାଟି ସାରିଲା ପରେ ଆମେ ଏଥର ଆମର ଗୁଗୁନିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଆମର ସବୁ ପ୍ରୋସେସିଂ ହେଇଗଲା। ଏଥିରେ ମିକ୍ସଚର୍, ସେଉ, ଗାଣ୍ଠିଆ ଆପଣ କିଛି ବି ପକାଇ ପାରିବେ ନିଜ ପସନ୍ଦ ଅନୁସାରେ, ଆଉ ନିଜ ଛୁଆମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ନିଶ୍ଚୟ ୟୁଜ୍ କରିବେ। ତ ଆମ ଘରେ ସେଉ ଥିଲା, ମିକ୍ସଚର୍ ଥିଲା, ଆମେ ସବୁଗୁଡ଼ାକ ଜିନିଷ ଏଇଥିରେ ପକାଇଛୁ। ପକାଇକି ଆପଣଙ୍କୁ ଦେଖେଇବାର ମାନେ ଚେଷ୍ଟା କରିଛୁ। ତ ଏଥିରେ ଆମେ ଦହି ଟିକେ ପକାଇବା। ଦହି, ଚାଟ୍ ମସଲା ଆଉ ମିକ୍ସଚର୍, ସେଉ, ଧନିଆ ପତ୍ର, କଞ୍ଚା ପିଆଜ ଟିକେ ପକାଇବେ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ତାହାର ବାସ୍ନାଟା ବହୁତ ହି ଭଲ ଆସେ ଆଉ ଫ୍ଲେଭରଫୁଲ୍ ଲାଗେ। ଆଉ ସବୁଗୁଡ଼ାକ ପକାଇକି ଗରମା ଗରମ ସର୍ଭ କରନ୍ତୁ, ନିଜେ ବି ଟେଷ୍ଟ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ସାଙ୍ଗମାନେ, ଆପଣମାନେ ତ ପୁରା ଭିଡ଼ିଓଟି ନିହାତି ଭାବରେ ଦେଖିଥିବେ, ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଜୟ ଜଗନ୍ନାଥ।